ମୃତ୍ୟୁ ପରେ ଆମର କ'ଣ ହୁଏ? ସତରେ କ'ଣ ମୃତ୍ୟୁ ପରେ ଆମର ଆଉ ଗୋଟେ ଜନ୍ମ ହୋଇଥାଏ? ମୃତ୍ୟୁକୁ ନେଇ କ'ଣ ଲେଖା ଅଛି ଗରୁଡ଼ ପୁରାଣରେ, ଆସନ୍ତୁ ଜାଣିବା। ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ମୃତ୍ୟୁ ପରେ ଆମର କ'ଣ ହୋଇଥାଏ, ଏକଥା ଆମେମାନେ ବହୁତ ଥର ଭାବିଥାଉ। ତେବେ ସତରେ କ'ଣ ମଣିଷର ମୃତ୍ୟୁ ପରେ ପରଲୋକକୁ ଚାଲିଯାଆନ୍ତି? ସତରେ କ'ଣ ମଣିଷର ପୂର୍ବଜନ୍ମ ହୋଇଥାଏ? ଏହିସବୁ ପ୍ରଶ୍ନର ଉତ୍ତର ବୈଜ୍ଞାନିକମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମିଳିନି। ହେଲେ ଗରୁଡ଼ ପୁରାଣରେ ମୃତ୍ୟୁକୁ ନେଇ ଏମିତି କିଛି କଥା କୁହାଯାଇଛି, ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମରେ ଥିବା 18 ମହାପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ହେଉଛି ଅନ୍ୟତମ। ଏହି ପୁରାଣରେ ଗରୁଡ଼ ପକ୍ଷୀ ଓ ବିଷ୍ଣୁଙ୍କ ମଧ୍ୟରେ ଚାଲିଥିବା ଆଦାନ ପ୍ରଦାନକୁ ନେଇ ମଣିଷ ଜୀବନ ଉପରେ କିଛି କଥା କୁହାଯାଇଛି। ହିନ୍ଦୁ ଧର୍ମ ଅନୁଯାୟୀ ମଣିଷର ମୃତ୍ୟୁ ପରେ ମଣିଷର ଅନ୍ତିମ ସତ୍କାର କରାଯାଏ। ପୂର୍ବ ଜନ୍ମକୁ ନେଇ ଗରୁଡ଼ ପୁରାଣରେ ଅନେକ କଥା କୁହାଯାଇଛି। ସତରେ କ'ଣ ପୁନର୍ଜନ୍ମ ହୁଏ କି? ମଣିଷ ମରିବା ସମୟରେ କଷ୍ଟ ହୁଏ କି? ମୃତ୍ୟୁ ପରେ ମଣିଷର କ'ଣ ହୋଇଥାଏ ଓ ମୃତ୍ୟୁ ପରେ ଆମେ କେଉଁଠିକି ଯାଇଥାନ୍ତି, ଏହି ସମ୍ପର୍କରେ ଗରୁଡ଼ ପୁରାଣରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ବଞ୍ଚିଥିବା ଅବସ୍ଥାରେ ଗରୁଡ଼ ପୁରାଣ ପଢ଼ିବା ଉଚିତ ନୁହେଁ ବୋଲି କୁହାଯାଏ। ଏହା ମନରେ ଏକ ଭ୍ରମ ସୃଷ୍ଟି କରିଥାଏ। ଗରୁଡ଼ ପୁରାଣ ପଢ଼ିବା ଦ୍ୱାରା ଅନେକ କଥା ଜାଣିବା ପାଇଁ ମଧ୍ୟ ମିଳିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁର କିଛି ଘଣ୍ଟା ପରେ ମଣିଷର ପାଦ ଥଣ୍ଡା ହୋଇଯାଏ। ମଣିଷର ମୃତ୍ୟୁ ସମୟ ଆସିଲେ ମୃତ୍ୟୁର ରାଜା ଯମଦେବତା ତାଙ୍କ ପାଖରେ ପହଞ୍ଚି ଯାଇଥାନ୍ତି। ଏହି ସମୟରେ ବିଭିନ୍ନ ପ୍ରକାରର ଶବ୍ଦ ମଣିଷ ଶୁଣିବାକୁ ପାଇଥାଏ। ଏହା ସହ ନିଜେ ମଧ୍ୟ ଚିତ୍କାର କରିବାକୁ ଲାଗନ୍ତି, କିନ୍ତୁ ଏହି ଶବ୍ଦକୁ କେହି କେହି ଶୁଣିପାରନ୍ତି ନାହିଁ। ଧୀରେ ଧୀରେ ଆତ୍ମାକୁ ଜଣାପଡ଼ିଯାଏ ଯେ ତାକୁ ଏବେ ସଂସାର ଛାଡ଼ିବାକୁ ହେବ। ମଣିଷ ମରିଥିବା ଘରେ ତାର ଆତ୍ମା କିଛି ଦିନ ପାଇଁ ସେଇଠି ରହିଥାଏ। ଅତି କମ୍ରେ ମରିଯିବାର 7 ଦିନ ପର୍ଯ୍ୟନ୍ତ ଆତ୍ମା ସେହି ଘରେ ରହିଥାଏ। ଆତ୍ମା ମଧ୍ୟ ନିଜ ପସନ୍ଦର ସ୍ଥାନକୁ ମଧ୍ୟ ବୁଲିବାକୁ ଯାଇଥାଏ। ଅଫିସ, ବଗିଚା ଓ ଦୋକାନ ଆଦି ସ୍ଥାନକୁ ମଧ୍ୟ ଆତ୍ମା ଭ୍ରମଣ କରିବା ପାଇଁ ଯାଇଥାଏ। ମୃତ୍ୟୁ ପରେ ପ୍ରତ୍ୟେକ ଦିନ ଆତ୍ମା ଆସିଥାଏ। 7 ଦିନ ପରେ ନିଜ ପରିବାର ଓ ଇହ ଲୋକକୁ ଛାଡ଼ି ଆତ୍ମା ପରଲୋକକୁ ଚାଲିଯାଏ। କୁହାଯାଏ, ଅନ୍ଧାର ଗୁମ୍ଫା ଦେଇ ଆତ୍ମାକୁ ଯିବାକୁ ପଡ଼ିଥାଏ। ସେଥିପାଇଁ ମୃତ୍ୟୁର 12 ଦିନ ପର୍ଯ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପରିବାର ଲୋକେ ଧ୍ୟାନପୂର୍ବକ ଆତ୍ମାର କ୍ରିୟା ପାଳିବା ଉଚିତ। ଏଥିସହ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ଉଚିତ। ଗୁମ୍ଫା ପାରି ହେବା ପରେ ଆତ୍ମାକୁ ଅଲଗା ଦୁନିଆ ନଜର ଆସିଥାଏ। ଆତ୍ମା ଏହି ଦୁନିଆ ଛାଡ଼ିଗଲା ପରେ ତାଙ୍କ ପୂର୍ବପୁରୁଷଙ୍କ ସହ ଭେଟ ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯମଲୋକକୁ ପ୍ରବେଶ କରିବା ପାଇଁ ଚାରି ଦିଗର ଚାରୋଟି ବାଟ ରହିଥାଏ। ସେହି ବାଟ ଦେଇ ଆତ୍ମା ଯମଲୋକକୁ ଯାଇଥାଏ। ଆତ୍ମାର କର୍ମ ଆଧାରରେ କିଏ କେଉଁ ବାଟରେ ଯିବ, ତାହା ଯମଲୋକରେ ନିଷ୍ପତ୍ତି ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ପୂର୍ବ ଦିଗରେ ଥିବା ବାଟରେ ସୁଖ ମିଳିଥାଏ। ଏହି ବାଟ ଦେଇ ଆସିଥିବା ଆତ୍ମାକୁ କଷ୍ଟ ହୋଇନଥାଏ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।